କୋଇଲି ଶିକ୍ଷା ଟିକେ ମନେ ପଡ଼ିଯାଏ। ଗାୟକରତ୍ନ ଲୋକନାଥ କର ମହୋଦୟଙ୍କ ନିକଟକୁ ଆପଣମାନଙ୍କୁ ଟିକେ ନେଇଯିବି ବାପା। ଗାୟକରତ୍ନ ଲୋକନାଥ କର ମହୋଦୟ ବାପା ପଡ଼ିଥିଲେ ଭ୍ୟାଲୋର ମେଡିକାଲରେ, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ।
ବାବା ବାବା।
ତାଙ୍କରି ଗ୍ରାମରେ ପାଲା ହୁଏ, 21 ରାତ୍ର ବାଦ ପାଲା।
ପାଦ ପାଲା।
ଛୋଟ ଛୋଟ ପିଲା ଥିଲେ, ସମସ୍ତେ ପାଲା ଦେଖିବା ପାଇଁ ବେଶୀ ଭଲ ପାଆନ୍ତି। ପାଲା ଦେଖିଛନ୍ତି ରାତିରେ, ଦିନ ବେଳେ ସାଙ୍ଗସାଥି ହୋଇ ଯାଇଛନ୍ତି ଗାଈ ଚରେଇବା ପାଇଁ ଖେଳ ପଡ଼ିଆକୁ। ଠିକ ସେତିକି ବେଳେ ଗାୟକରତ୍ନ ଲୋକନାଥ କର ମହୋଦୟ ଛୋଟିଆ ପିଲା ଥିଲେ।
ବାବା।
ସାଙ୍ଗସାଥିକୁ କହିଲେ, ଜାଣିଲୁ, ଆଜି ଆମେ ପାଲାଟିଏ କରିବା। ନା କ'ଣ ପାଲା? ନା ଆମେ ପାଲା କରିବା ପାଇଁ କାହିଁକି ଆମ ମନ ଭିତରେ ଆଜି ଟିକେ ଉଦ୍ବେଗ ଆସୁଛି, ଆଜିଠାରୁ ଆମେ ପାଲା ଟିକେ ଶିଖିବା।
ହଁ, ପାଲା ଶିଖିବା। ହଁ ହଁ ହଁ।
ନା ଆମେ କ'ଣ କରିପାରିବା? ନା ହଁ, ମୁଁ ଗାୟକ ହଉଛି, ତମେ କେତେ ଜଣ ଝାଞ୍ଜ ବଜେଇବ, ପାଳିଆ ହବ, ଆଉ ଜଣେ ମୃଦଙ୍ଗ ବାଦ୍ୟ ବଜାଇବ।
ପାଳିଆ ହବ। ବଜେଇବ।
ବାପା ଠିକ ଏତିକି ବେଳେ ତାଳ ଭୋଗେଇ ଗୁଡାକ ସବୁ ପଡ଼ିଥିଲା, ତାକୁ ଝାଞ୍ଜ କରିଦେଲେ ଚାରୋଟି ପିଲା।
ଆଉ କଣ କହିବ? ହଁ।
ଆଉ ଜଣେ ପିଲା ମାଲ ଗୋଟେ ଟିଣ ଡବାକୁ ଆଣି ତାକୁ ବାଜା କରିଲା, କହିଲା ଏଇଟା ହଉଛି ମୃଦଙ୍ଗ।
ବାବା। ମୃଦଙ୍ଗ ହବ।
ଆଉ ନିମ୍ବ ଗଛର ପତ୍ରକୁ ବାନ୍ଧି ଦେଇ ଚାମର କରିଦେଲେ ଲୋକନାଥ କର ମହୋଦୟ ନିଜେ।
ହଁ। ନିଜେ ବାବା। ହଁ।
ଯାହା ରାତିରେ ପାଲା ଦେଖିଥିଲେ କିଛି କିଛି ପଦ ବାପା ମନେ ଥିଲା, ଇଏ ସେମିତି ପାଲାଟିକୁ କରିଲେ ଖେଳ ପଡ଼ିଆ ଭିତରେ।
ହଁ। ହଁ।
ଘରକୁ ଫେରିଲା, ଖାଇଲେ ପିଇଲେ, ପଣ୍ଡିତ ରାତ୍ରରେ ଶୟନ କକ୍ଷରେ ଶୋଇଲେ ବା ଶୟନ କରିଲେ ଲୋକନାଥ କର।
ଲୋକନାଥ
ମାଲୋ ଭଗବାନଙ୍କର କୃପା, ବିଭୁଙ୍କର କୃପା, ସେଇ ହରିପୁର ଗ୍ରାମର ଗୋପୀନାଥ ଠାକୁର ଆବିର୍ଭାବ। ଡାକିଦେଲେ, କହିଲେ ଲୋକା, ଏ ଲୋକା, ଆରେ ଉଠୁ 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 ଲୋକା, ତୁ ଭଲ ପାଲା ବାଲାଟିଏ ହବୁ, ଉଠୁ, ତୁ ମୋ ନାମ ଯଶ ରଖିବୁ, ଉଠୁ।
ହଁ। ହଁ, ଆପଣଙ୍କ ଆଶୀର୍ବାଦ।
ଆଶ୍ଚର୍ଯ୍ୟ ହୋଇଗଲା ଆଜି ଲୋକନାଥ କର ମହୋଦୟ, ମତେ ହଠାତ୍ ଆଜି କିଏ ସେ ଡାକିଲେ,
ହଁ। ବାବା।
ମତେ ଆଜି ହଠାତ୍ ଡାକୁଛି କିଏ ସେ?
କିଏ ସେ ଡାକୁଛି?
ଖାଲି ଡାକୁନାହାନ୍ତି, ସାଙ୍ଗରେ ଆଣିଛନ୍ତି କଦଳୀଟିଏ।
ହଁ। ବାବା।
ଲୋକାକୁ କହିଲେ, ହେ ଲୋକା, ତୁ ଆଜିଠାରୁ ଭଲ ପାଲା ବାଲା ହବୁ, ମୁଁ ତତେ କଦଳୀ ପ୍ରସାଦ ଦଉଛି, ନେ ଖା।
ହଁ। ହଁ। ହଁ।
ଅଧା କଦଳୀ ବାପା ଖାଇଛନ୍ତି ଲୋକନାଥ କର ମହୋଦୟ, ଆଉ ଅଧେ କଦଳୀ ନେଇଗଲେ ଭଗବାନ ଗୋପୀନାଥ।
ହଁ।
ମୁଣ୍ଡରେ ହାତଟିକୁ ମାରିଦେଲେ ମସ୍ତକରେ, କହିଲେ ଲୋକା, ତୁ ଆଜିଠାରୁ ଭଲ ଗାୟକଟିଏ ହବୁ।
ବାବା। ହଁ।
ସେଇଦିନର କଥା ମନେ ପଡ଼ିଗଲା ଗାୟକରତ୍ନ ଲୋକନାଥ କର ମହୋଦୟଙ୍କର,
ବାବା।
ଯେତେବେଳେ ଭ୍ୟାଲୋର ମେଡିକାଲ ପୀଡ଼ିତ ଥିଲେ କ୍ୟାନ୍ସର ରୋଗରେ। କହିଲେ ଆଜି ସେଇ ଦିନର କଥା ମନେ ପଡ଼ିଯାଉଛି ମୋର,
ବାବା।
ଯେଉଁଦିନ ପାଲା ଶିଖିବା ପାଇଁ ମତେ ଠାକୁର କହିଦେଲେ ତୁ ଲୋକା ଗୋଟେ ଭଲ ଗାୟକଟିଏ ହବୁ। କଦଳୀଟିକୁ ପ୍ରସାଦ ହିସାବରେ ଅଧେ କଦଳୀ ମତେ ଦେଇଛନ୍ତି, ତୁଣ୍ଡକୁ ଅଧେ କଦଳୀ ନେଇଗଲେ। ଆଜି ସେଇ ଦିନର କଥା ମନେ ପଡ଼ିଯାଉଛି। ମତେ ବୟସ ହଉଛି 52 ବର୍ଷ ବୟସ, ଏ ଅଧାରେ କଣ ମୋ ପାଲା ଶିଖିବା କଣ ସରିଗଲା?
ହଁ। ସରିଗଲା।
ହେ ଗୋପୀନାଥ ଠାକୁରେ, ଆଜି ଚାଲିବା ପାଇଁ ମୋର ଶକ୍ତି ପାଉନି, ଆଜି ଉଠିବା ପାଇଁ ବଳ ପାଉନି, କଥା କହିବା ପାଇଁ ଆଜି ପରିଷ୍କାର କରିପାରୁନି, କଥା ପରିଷ୍କାର କରି କଥାଟି କହିପାରୁନି।
ବାବା। ହଁ।
ଇଏ ସବୁ କଣ ଘଟଣା ପ୍ରଭୁ? ପୁରପଲ୍ଲୀ ଠାରୁ ଆରମ୍ଭ କରି ପାର୍ଲିଆମେଣ୍ଟ ଦିଲ୍ଲୀ ଯାଏ ପାଲା ପରିବେଷଣ କରିଥିଲି ତମର କେବଳ ଯଶ କୀର୍ତ୍ତି ରଖିବା ପାଇଁ, ଅର୍ଜନ କରିବା ପାଇଁ।
ବାବା।
ଆଜି ଏ ଜୀବନରେ ଏମିତି ଏକ ଆସି ପହଞ୍ଚିଯିବ, ରୋଗ ଆକ୍ରାନ୍ତରେ ମୁଁ ପଡ଼ିଯିବି, ସେ କଥା କେବେ ଭାବିନଥିଲି।
ଭାବିନଥିଲି।
ସେତେବେଳର ମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ, 50,000 ଟଙ୍କା ରିଲିଫ ପାଣ୍ଠିରୁ ଦେଇଥିଲେ ଲୋକନାଥ କର ମହୋଦୟ କ୍ୟାନ୍ସର ରୋଗରୁ ଭଲ ହେବା ପାଇଁ।
ବାବା ବା। ହଁ ହଁ ହଁ। ବାବା।
ସେଇଦିନ ଗାୟକରତ୍ନ ଲୋକନାଥ କର ମହୋଦୟଙ୍କର ନୟନରୁ ଅବାରିତ ଅଶ୍ରୁଧାର। ହେ ଠାକୁରେ, ଆଜି କାହିଁକି କେଜାଣି ମନେ ପଡ଼ିଯାଉଛି, ଯୋଉ ଅଧେ କଦଳୀ ତୁଣ୍ଡକୁ ଦେଇ ଅଧେ କଦଳୀ ଛଡ଼ାଇ ନେଲ, ସେଇଦିନର ସେ ସ୍ମୃତିଟା ମନେ ପଡ଼ିଯାଉଛି। ମୋର ଅଧାରେ କଣ ପାଲା ଶିଖିବା ସରିଗଲା ପ୍ରଭୁ? ଝରକା ଫାଙ୍କରେ ଚାହିଁଲା ବେଳକୁ ଆମ୍ବ ଗଛର ଡାଳରେ ବସିଛି କୋକିଳଟିଏ, କୁହୁ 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 ରାବ ଦଉଛି। ତାକୁ ଲକ୍ଷ୍ୟ କରି ପଦଟିଏ ଲେଖିବା ପାଇଁ ଚିନ୍ତା କରିଲେ। ପାଖରେ ଥିଲା ଭଣଜା ପୁଅ ରାମ, ଡାକିଦେଲେ, କହିଲେ ରାମରେ, ମୁଁ ଗୋଟେ ପଦ ଡାକିବି, ତୁ ଟିକେ କଲମ କରି, ମୁଁ ତାକୁ ଲେଖିପାରୁନି। କଣ ସେ ପଦଟିକୁ ଡାକିଲେ? କ୍ୟାନ୍ସର ରୋଗରେ ଯିଏ ପଡ଼ିଥାଏ ଆଉ ଆନ୍ସର ବାପା ନଥାଏ। କହିଲେ ଗୋଟେ ପଦ ମୁଁ ଡାକୁଛି, ମୁଁ ତା ଗାଁକୁ ଆଉ ଫେରିବିନି, ଆଉ ସେ ଗୋପୀନାଥକୁ ଦର୍ଶନ କରିପାରିବିନି। ଏ ଭ୍ୟାଲୋର ମେଡିକାଲରେ ମୋର ସବୁ ଖେଳ ଲୀଳା ସରିଗଲା।
ସରିଗଲା।
କୋଇଲି ଉଡ଼ି ଯା ତୁ ମୋଡ଼ିଶା, କହିବୁ ମୋ ଦୁଃଖ ଯାଇ ଗୋପୀ ଗୋପୀ ଲୋ ଲୋ କୋଇଲି ଗୋପୀ। ରାମ କାନ୍ଦୁଛନ୍ତି, ଲକ୍ଷ୍ମଣରେ ତୁ କୁଆଡେ ଚାଲିଗଲୁ ମତେ ଛାଡି ଲକ୍ଷ୍ମଣ। ଏପଟେ ଗାୟକରତ୍ନ ଲୋକନାଥ କର ମହୋଦୟ କହିଲେ, ହେ କୋଇଲି, ଚିଠି ପତ୍ରଟିଏ ମୁଁ ତମକୁ ଆଜି ଲେଖି କରି ତମକୁ ଆଜି ବଢାଇ ଦଉଛି। ମୋ ଗୋପୀନାଥ ଠାକୁରକୁ କଣ କହିବୁ ଜାଣିଛୁ ଲୋ କୋଇଲି? କୋଇଲି ଲୋ ଖଣ୍ଡ ଖଣ୍ଡ କଟା ଖଞ୍ଜା ଚରଣ କି ପାଇଁ ନ ନିଅନ୍ତି। କହିଲେ ଲୋ କୋଇଲି, ଖଣ୍ଡ ଖଣ୍ଡ କରି କୋଟା ଯାଇ ଯେତେ ହାଡ଼ ମାଂସକୁ ଆଣି ଯୋଡ଼ି ଦେଲେ ଆଉ କଣ ବଞ୍ଚିବି କିଲୋ କୋଇଲି? ହେ କୋଇଲି, କ୍ୟାନ୍ସର ରୋଗରେ ପରା ଆନ୍ସର କିଛି ମଧ୍ୟ ନଥାଏ। ଆଉ ଯେତେ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଆଉ ପାରୁନି। ମୋ ଗୋପୀନାଥ ଠାକୁରକୁ କଣ କହିବୁ ଜାଣିଛୁ? କୋଇଲି ଲୋ ଗଲାଇ ବହିଛ ମା ଗଣ୍ଡ କାଟି ଖଞ୍ଜି ବକ୍ଷ ମାଂସ ଲୋ କହିଲେ ଲୋ କୋଇଲି, ଏ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ହୁଏତ ମୋର 6 ମାସ ବିତିଗଲାଣି ଲୋ କୋଇଲି। ଯେତେ ଇଏ ଚାନୁର ମାଂସକୁ ଆଣି ଏ ଗଣ୍ଡରେ ଯେତେ ପକାଯାଉଛି, ଏ ଯୋଉ କ୍ୟାନ୍ସର ରୋଗ ମତେ ବ୍ୟାପିଛି, ଇଏ ଅସଂଖ୍ୟ ଜୀବାଣୁ ସବୁ ରାତ୍ରଟା ପାଇବା ମାତ୍ରକେ ବ୍ୟାପି ଯାଉଛି। ଟିକି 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 କରି ସବୁ କାଟି ଦଉଛି। ତା ଭିତରେ ଯେତେ ମାଂସ ପଡ଼ିଲେ ମଧ୍ୟ ତା ଠିକ ସେ ରହୁନି ଲୋ କୋଇଲି। ମୋ ଓଡ଼ିଶା ମାଟିର ହରିପୁର ଗ୍ରାମରେ ଗୋପୀନାଥ ଅଛନ୍ତି, ତାକୁ କଣ କହିବୁ ଜାଣିଛୁ? କୋଇଲି ଘନଶ୍ୟାମ ନାମ
ଶୁଣୁ।
ଘତ ଲଗାଇଲେ
କି ଦୁଃଖ ପାଇଲି ଲୋ କୋଇଲି, କି ଦୁଃଖ ପାଇଲି, କି ଦୁଃଖ ପାଇଲି ଲୋ କୋଇଲି, କି ଦୁଃଖ ପାଇଲି, କି ଦୁଃଖ ପାଇଲି।
କହିଲେ ଲୋ କୋଇଲି, ଯେଉଁ ଘନଶ୍ୟାମଙ୍କର ନାମକୁ ପ୍ରତ୍ୟେକ ଦିନ ଶୁଣି ଆସୁଥିଲି, ଯେଉଁ ଘନଶ୍ୟାମଙ୍କର ନାମକୁ ପୁରପଲ୍ଲୀ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ଦିଲ୍ଲୀ ଯାଏ ଶୁଣାଇ ଆସୁଥିଲି ଲୋ କୋଇଲି, ଆଜି ମୋ ଜୀବନରେ ଏମିତି ଏକ ଅଘଟଣା ଘଟିଯିବ ଏକଥା ଭାବିନଥିଲି ଲୋ କୋଇଲି। ମୋ ଓଡ଼ିଶା ମାଟିର ଗୋପୀନାଥ କଣ କହିବ ଜାଣିଛ? କୋଇଲି ଲୋ ଉଠିବାର ବଳ ଦେହେ ନା, ଉଠୁଛି।
କର ଭରା ଦେଇ କୋଇଲି, କର ଭରା ଦେଇ, କର ଭରା ଦେଇ ଲୋ କୋଇଲି, କର ଭରା ଦେଇ, କର ଭରା ଦେଇ।
ଆଜି ସେଇଦିନର କଥା ମନେ ପଡ଼ିଯାଉଛି। ମତେ ବୟସ ହଉଛି 52 ବର୍ଷ ବୟସ। ଏ ଅଧାରେ କଣ ମୋ ପାଲା ଶିଖିବା କଣ ସରିଗଲା?
ହଁ, ସରିଗଲା।